ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ଥରୁଟିଏ ମାତ୍ର ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆପଣଙ୍କର ମୂଲ୍ୟବାନ ଏବଂ ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ମାତ୍ର 10 ମିନିଟ୍ ଆମର ଏହି ଭିଡ଼ିଓକୁ ଆପଣ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କନ୍ୟା ରାଶିର ଯେଉଁ ବ୍ୟକ୍ତିବିଶେଷମାନେ ରହିଲେ, ସେମାନଙ୍କର ଜୀବନ ଏହି ଶ୍ରାବଣ ମାସଠାରୁ ବଦଳିବା ପାଇଁ ଯାଉଅଛି। କାହିଁକି ନା ଏହି ଶ୍ରାବଣ ମାସରେ ଅନେକ ଗ୍ରହମାନଙ୍କର ରାଶିରେ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଆଉ ଶନିଦେବ ମଧ୍ୟ ବକ୍ରି ହେବା ପାଇଁ ଯାଉଛନ୍ତି। ସେଥିପାଇଁ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏହି ଶ୍ରାବଣ ମାସରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଫଳରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଚାଲୁଥିବା ସମସ୍ତ ପ୍ରକାରର ଦୁଃଖ, କଷ୍ଟ ଆଉ ସମସ୍ୟା ଗୁଡ଼ିକର ଅନ୍ତ ହେବା ପାଇଁ ଯାଉଅଛି। ଏହା ସହିତ ଏମାନଙ୍କ ଜୀବନରେ ପୁନଶ୍ଚ ଖୁସି ଫେରିବା ପାଇଁ ଯାଉଅଛି। ଜୁଲାଇ 13 ତାରିଖ ଠାରୁ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ଶନିଦେବଙ୍କର ଓଲଟା ଚଳନ ହେବା ପାଇଁ ଯାଉଅଛି। ଜୁଲାଇ 15 ତାରିଖରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ସହିତ ଶୁକ୍ର ଏବଂ ମଙ୍ଗଳଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଅଛି, ଯେଉଁ କାରଣରୁ ଆପଣଙ୍କର ଜୀବନରେ କିଛି ବଡ଼ ଘଟିବା ପାଇଁ ଯାଉଅଛି। ମହାଦେବଙ୍କର କରୁଣା ଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସବୁ ଦୁଃଖ କଷ୍ଟ ଗୁଡ଼ିକର ସମାପ୍ତି ହେବା ପାଇଁ ଯାଉଅଛି। ପୁନଶ୍ଚ ଆପଣଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। ତାହେଲେ ଆସନ୍ତୁ ଜାଣିବା ଯେ ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ଏହି କନ୍ୟା ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ହର ହର ମହାଦେବଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସର ସହିତ ଭକ୍ତି କରୁଥାନ୍ତି, ତାହେଲେ ଆପଣ ନିଶ୍ଚୟ ରୂପରେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ରୂପରେ ଲେଖିଦେବେ। ଦେଖନ୍ତୁ, ପୂର୍ବରୁ ମଙ୍ଗଳ କେତୁଙ୍କ ସହିତ ୟୁତି କରି ବସିଥିବାରୁ ଗୋଟିଏ ଖରାପ ଯୁଗର ନିର୍ମାଣ ସେମାନେ କରିଥିଲେ, ଯେଉଁ କାରଣ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇଥିଲା। ଧନଜନିତ ସମସ୍ୟା ଜୀବନରେ କେତେଗୁଡ଼ିଏ ଦେଖାଦେଇଥିଲା। ଋଣ କାହାଠାରୁ ଆପଣ ନେଇଥିଲେ, କିନ୍ତୁ ସେହି ଋଣକୁ ଆପଣ ଶୁଝିବାରେ ସାମର୍ଥ୍ୟ ହୋଇପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା। ଘର ପରିବାରରେ ଖୁସିର କୌଣସି ପ୍ରକାରର ମାହୋଲ ବନୁନଥିଲା। ଏଜୁକେସନ୍ ବା ଶିକ୍ଷାକୁ ନେଇକରି ନାନା ପ୍ରକାରର ସମସ୍ୟା ଭୋଗ କରିବା ପାଇଁ ପଡ଼ୁଥିଲା। ଅଯଥା ଫାଲତୁ ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ଦେଖାଦେଉଥିଲା। ଆପଣଙ୍କ ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଚାକିରି ପ୍ରାପ୍ତ କରିବା ପାଇଁ ଯେତେ ବି ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିମାନଙ୍କ ପାଇଁ ସବୁବେଳେ ଚିନ୍ତାରେ ରହୁଥିଲେ। ବିଜନେସରେ ଅନେକ ପ୍ରକାରର ଲସ୍ ସହିବା ପାଇଁ ପଡ଼ୁଥିଲା। ଲଭ୍ ଲାଇଫରେ ବା ପ୍ରେମ ଜୀବନରେ ଅନେକ ପ୍ରକାରର ସମସ୍ୟା ସହିବାକୁ ପଡ଼ୁଥିଲା। ତ ଯାହା ବି କିଛି ସମସ୍ୟା ଏହିଭଳି ଆପଣଙ୍କ ଜୀବନରେ ଚାଲି ଆସୁଥିଲା, ତାହା ସବୁକିଛି ଏହି ଶ୍ରାବଣ ମାସଠାରୁ ଆପଣଙ୍କ ଜୀବନରୁ ଦୂର ହେବା ପାଇଁ ଯାଉଅଛି। ମହାଦେବଙ୍କର କୃପାରୁ ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ନୂତନ ସୂର୍ଯ୍ୟ ଉଦୟ ଆପଣଙ୍କ ଜୀବନରେ ପୁଣି ଥରେ ହେବା ପାଇଁ ଯାଉଅଛି। ଦେଖନ୍ତୁ, ସବୁଠାରୁ ପ୍ରଥମ କଥାଟି ଏହା ହେଉଛି କି ଆପଣଙ୍କର ରାଶିର ଅଧିପତି ଯିଏକି ବୁଧ, ତାଙ୍କର ଚଳନ ଆପଣଙ୍କ କୁଣ୍ଡଳୀରେ ଲାଭ ଭାବକୁ ହେଉଅଛି। ଏହା ସହିତ ସୂର୍ଯ୍ୟଙ୍କର ଚଳନ ଯେଉଁ 15 ଜୁଲାଇ ପରେ ହେଉଅଛି, ତାହା ଆପଣଙ୍କର ଲାଭର ଭାବ ଏକାଦଶ ଭାବକୁ ହେଉଅଛି। ଏକାଦଶ ଭାବଟି ହୋଇଥାଏ ଆପଣଙ୍କର ଲାଭର ଭାବ, ଆପଣଙ୍କର ଇଚ୍ଛା ଏବଂ ପୂର୍ତ୍ତିର ଭାବ। ତେବେ ଆପଣଙ୍କୁ ଏହି ଶ୍ରାବଣ ମାସଠାରୁ ଆର୍ଥିକ ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ଯାହା ବି ଥିଲା, ତାଠାରୁ ଟିକିଏ ଅଧିକ ମଜବୁତ ବନିବ। ଯେଉଁ କିଛି ବି ଆପଣ ଇଚ୍ଛା କରୁଛନ୍ତି, ସେହି ସମସ୍ତ କାର୍ଯ୍ୟ ଗୁଡ଼ିକରେ ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଆଉ ଟ୍ରେଡିଂ କରୁଛନ୍ତି ବା ଏହି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନଲାଭ ହେବାର ମଧ୍ୟ ଅଧିକ ସମ୍ଭାବନା ବନୁଅଛି। ଏକାଦଶ ଭାବଟି ଏହା ବଡ଼ ଭାଇ ଭଉଣୀମାନଙ୍କର ଭାବ ହୋଇଥାଏ। ତେବେ ଏହି ଶ୍ରାବଣ ମାସଠାରୁ ବଡ଼ ଭାଇ ଏବଂ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ଆପଣଙ୍କର ବଡ଼ ଭାଇ ଭଉଣୀମାନେ ଆପଣଙ୍କୁ ସମସ୍ତ କାର୍ଯ୍ୟଗୁଡ଼ିକରେ ସାହାଯ୍ୟ ନିଶ୍ଚୟ ରୂପରେ କରିବେ। ଆପଣଙ୍କୁ ଆପଣଙ୍କର ସେହି ସବୁ କାର୍ଯ୍ୟଗୁଡ଼ିକରେ ସପୋର୍ଟ ନିଶ୍ଚୟ ରୂପରେ କରିବେ। ବହୁତ ଦିନରୁ ରହିଥିବା ଆପଣଙ୍କର କୌଣସି ଗୋଟିଏ ବଡ଼ ଇଚ୍ଛା, ଯାହା ଆପଣଙ୍କର ଏହି ଶ୍ରାବଣ ମାସରେ ପୂର୍ଣ୍ଣ ହୋଇପାରେ। ଯଦି କୌଣସି କାରଣବଶତଃ ଆପଣଙ୍କର କିଛି ବି କାମ ଅଟକି ରହିଥିଲା, ସେହି କାମ ଆପଣଙ୍କର ପୁଣି ଥରେ ଚାଲୁ ହେବା ପାଇଁ ଲାଗିବ। ବୁଧ ଏବଂ ସୂର୍ଯ୍ୟ ସେମାନେ ଦୁଇ ଜଣ ଯାକ ଏଠାରେ ବସି ଆପଣଙ୍କର ସେମାନେ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ ହୋଇଥାଏ, ଆପଣଙ୍କର ଶିକ୍ଷା ବା ଏଜୁକେସନର ଭାବ ହୋଇଥାଏ ଏବଂ ବୁଧଦେବ ହେଉଛନ୍ତି ଆପଣଙ୍କ ବୁଦ୍ଧିର କାରକ ଗ୍ରହ। ତେବେ ଏହି ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଏହି ଶ୍ରାବଣ ମାସର ଆରମ୍ଭରୁ ସଫଳତା ପ୍ରାପ୍ତି ହୋଇସାରିଛି ଅଥବା ଯେଉଁମାନଙ୍କୁ ନ ହୋଇଛି ସେମାନଙ୍କୁ ଏହି ଶ୍ରାବଣ ମାସ ମଧ୍ୟରେ ପ୍ରାପ୍ତି ହେବା ପାଇଁ ଯାଉଅଛି। ଆପଣମାନଙ୍କର ଜ୍ଞାନ ବଢ଼ିବ, ଆପଣମାନଙ୍କର ବୁଦ୍ଧି ବଢ଼ିବ। ଜ୍ଞାନ ଆଉ ବୁଦ୍ଧି ବଳରେ ଆପଣ ଏଜୁକେସନ୍ କ୍ଷେତ୍ରକୁ ନେଇକରି ଆପଣ ବହୁତ ଅଧିକ ଉନ୍ନତି କରିବେ। କୌଣସି ଉଚ୍ଚଶିକ୍ଷା କରିବା ପାଇଁ ଆପଣ ଆପଣଙ୍କର ଘର ଛାଡ଼ି ବାହାରକୁ ଆପଣ ଯାଇପାରନ୍ତି, କାହିଁକି ନା ବୁଧଙ୍କ ସାଥିରେ ସୂର୍ଯ୍ୟ ବିରାଜମାନ କରିଛନ୍ତି। ତେଣୁ ଆପଣ ଯଦି ବୈଦେଶିକ ଗତିବିଧି କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ସଫଳତା ତ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। କିଛି ପାଠପଢ଼ାକୁ ନେଇକରି ଆପଣ କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଡିସିସନ୍ଟିଏ ନେଇପାରନ୍ତି। କିଛି କ୍ଷେତ୍ରକୁ ନେଇକରି ଆପଣ କୌଣସି ଏକ ଫର୍ମ ଫିଲ୍ଅପ୍ କରିପାରନ୍ତି। ଯଦି କୌଣସି ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ତେବେ ସେଥିରେ ନିଶ୍ଚୟ ରୂପରେ ଆପଣଙ୍କୁ ସଫଳତା ତ ଅବଶ୍ୟ ରୂପରେ ପ୍ରାପ୍ତି ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସଫଳତା ତ ନିଶ୍ଚୟ ରୂପରେ ପାଇବେ। ହେଲେ 13 ଜୁଲାଇ ପାଖରୁ ଶନିଦେବ ଉଲଟା ଚଳନ ବା ବକ୍ରି ଚଳନ କରୁଛନ୍ତି। ଆପଣଙ୍କର ପାଠପଢ଼ା ତ ବହୁତ ଭଲ ରହିବ, କିନ୍ତୁ ସମୟ ସମୟ ମଧ୍ୟରେ ଆପଣଙ୍କର ଟିକିଏ ଅଳସୁଆମି ଦେଖା ଦେଇପାରେ, ଟିକିଏ ଆପଣଙ୍କର ଜିଦ୍ଦି ସ୍ୱଭାବ ଦେଖା ଦେଇପାରେ, ଆଉ ବେଳେବେଳେ ମଧ୍ୟ ଆପଣଙ୍କର ମନ ପାଠପଢ଼ାରେ ଲାଗିନପାରେ। ସେହି କାରଣରୁ ଆପଣ ପାଠପଢ଼ା ଉପରେ ଆପଣଙ୍କର ମନକୁ କେନ୍ଦ୍ରିତ କରନ୍ତୁ, ଦେଖିବେ ନିଶ୍ଚୟ ରୂପରେ ଆପଣଙ୍କୁ ସଫଳତା ତ ପ୍ରାପ୍ତି ହେବ। ପ୍ରେମ ଜୀବନରେ ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ, କାହିଁକି ନା ଲଗ୍ନ ଭାବର ଅଧିପତି ବୁଧ ସେ ଆପଣଙ୍କର ପଞ୍ଚମ ଭାବ ଉପରେ ଦେଖୁଛନ୍ତି। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ସବୁ ହୋଇଯାଇଥିଲା, ସେମାନଙ୍କର ପୁନଶ୍ଚ କଥାବାର୍ତ୍ତା ଆରମ୍ଭ ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ଅନେକ ପ୍ରକାରର ପସିବିଲିଟି ଦେଖାଦେଉଅଛି। ଆଉ ଯେଉଁମାନେ ସିଙ୍ଗିଲ୍ ରହିଛନ୍ତି, ସେମାନଙ୍କୁ କୌଣସି ନୂତନ ପାର୍ଟନର ମିଳିଯାଇପାରନ୍ତି। ଯଦି ଆପଣ ଭଲ ପାଉଛନ୍ତି, ତେବେ ଏହି ଶ୍ରାବଣ ମାସ ପାଖରୁ ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ଆପଣଙ୍କର ଘରକୁ ବିବାହର ପ୍ରସ୍ତାବ ଗୁଡ଼ିକ ସବୁ ଆସିପାରେ। ଯେଉଁମାନଙ୍କର ବିବାହ ପାଇଁ ବୟସ ହୋଇସାରିଲାଣି, ସେମାନଙ୍କର ଏହି ମାସ ପରେ ବିବାହ ମଧ୍ୟ ହୋଇପାରେ। ଏହା ସହିତ ଶୁକ୍ର ସିଏ ଆପଣଙ୍କର ଭାଗ୍ୟର ସ୍ଥାନକୁ ଚଳନ କରୁଛନ୍ତି, ଆଉ ମଧ୍ୟ ତାହା ତାଙ୍କର ହିଁ ଘର ହୋଇଥାଏ, ଅର୍ଥାତ୍ ଶୁକ୍ର ନିଜ ଘରକୁ ହିଁ ଚଳନ କରୁଛନ୍ତି। ଏହି ଶ୍ରାବଣ ମାସଠାରୁ ଆପଣଙ୍କର ଭାଗ୍ୟ ପ୍ରବଳ ହେବ। ଭାଗ୍ୟ ବଳରେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ଧନ କମାଇବା ପାଇଁ ଆପଣଙ୍କୁ ଅନେକ ପ୍ରକାରର ନୂଆ ନୂଆ ରାସ୍ତା ଗୁଡ଼ିକ ସବୁ ମିଳିଯିବ। ଆପଣ ମଧ୍ୟ କୌଣସି ପ୍ରକାରର ଧାର୍ମିକ ସ୍ଥାନ ଗୁଡ଼ିକୁ ଯାତ୍ରା ତ ନିଶ୍ଚୟ ରୂପରେ କରିପାରନ୍ତି। ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ନିଶ୍ଚୟ ରୂପରେ ଲାଗିବ। ଆପଣଙ୍କ ଗୃହରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆପଣ କିଛି ଜମି, ଭୂମି, ପ୍ରପର୍ଟି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିବା ପାଇଁ ମନରେ ଇଚ୍ଛା ପ୍ରକାଶ କରିପାରନ୍ତି। ନୂଆ ଗାଡ଼ି ଘୋଡ଼ା ଇତ୍ୟାଦି ଆପଣ କିଣିପାରନ୍ତି। ଭାଗ୍ୟର ସାଥ ପାଇବା କାରଣରୁ ଆପଣ ଭାଗ୍ୟ ବଳରେ ଯେଉଁ କାର୍ଯ୍ୟଗୁଡ଼ିକ ଆପଣଙ୍କର ପୂର୍ବରୁ ଅଟକି ରହିଥିଲା, ସେହି କାର୍ଯ୍ୟଗୁଡ଼ିକ ପୁଣି ଥରେ ଆପଣଙ୍କର ଚାଲିବା ପାଇଁ ଲାଗିବ। ଆପଣ କୌଣସି ପ୍ରକାରର ନୂତନ ବେପାର ବାଣିଜ୍ୟ କରିପାରନ୍ତି, ନଚେତ୍ ଯଦି ଜବ୍ ପାଇଁ ଖୋଜୁଛନ୍ତି, ତେବେ କୌଣସି ନୂତନ ଚାକିରି ମଧ୍ୟ ଆପଣ ପାଇପାରନ୍ତି। ଏହି ସମୟ ମଧ୍ୟରେ କିଛି ବଡ଼ ଇନଭେଷ୍ଟମେଣ୍ଟ କରି ବଡ଼ ଲାଭ ମଧ୍ୟ ଆପଣ କରିପାରନ୍ତି। କୌଣସି ଏକ ବଡ଼ କାର୍ଯ୍ୟର ଆରମ୍ଭ ମଧ୍ୟ ଏହି ସମୟରେ ଆପଣ କରିପାରନ୍ତି। ଛୋଟମୋଟ ଜାଗା ଗୁଡ଼ିକୁ ଆପଣ ଏହି ଶ୍ରାବଣ ମାସ ଠାରୁ ଯାତ୍ରା କରିବେ। ଏହି ଶ୍ରାବଣ ମାସରେ ଆପଣଙ୍କୁ ଟିକିଏ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିପାରେ, କିନ୍ତୁ ମନେ ରଖନ୍ତୁ, ସଫଳତା ଅବଶ୍ୟ ରୂପରେ ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଡିଜିଟାଲ କ୍ଷେତ୍ରରେ କାମ କରୁଛନ୍ତି, କାଉନସିଲିଂରେ କାମ କରୁଛନ୍ତି, କୃଷିଭିତ୍ତିକ କାମ କରୁଛନ୍ତି, ସେମାନଙ୍କୁ ଅଚାନକ ଭାବରେ ଲାଭ ମଧ୍ୟ ପ୍ରାପ୍ତି ହେବ। ସେମାନେ ସେମାନଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତି ମଧ୍ୟ କରିବେ। ଭାଗ୍ୟ ବଳରେ ଆପଣମାନଙ୍କୁ କମ୍ ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତି ହେବ।
ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଦଶମ ଭାବ, ଅର୍ଥାତ୍ ସେ ଆପଣଙ୍କର କର୍ମ ଭାବରେ ବିରାଜମାନ ଅଛନ୍ତି। ଏଠାରେ ଗୁରୁ ବୃହସ୍ପତି ଆପଣଙ୍କର କର୍ମକୁ ମଜବୁତ ବନାଉଛନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ପୂର୍ବରୁ ଚାକିରି ବାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ ହେବାର ମଧ୍ୟ ଯୁଗ ବନୁଅଛି। ଆଉ ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ବି ଚାକିରି ବାକିରି ନାହିଁ, ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ଏହି ମାସରେ ହୋଇପାରେ। କାହିଁକି ନା ସୂର୍ଯ୍ୟ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ଲାଭ ଭାବରେ ଅଛନ୍ତି। ଚାକିରି କ୍ଷେତ୍ରରେ ଆପଣମାନଙ୍କୁ ସମ୍ମାନିତ କରାଯାଇପାରେ। ବୈଦେଶିକ ଗତିବିଧିରେ ଆପଣମାନଙ୍କୁ ଅନେକ ପ୍ରକାରର ସଫଳତା ମଧ୍ୟ ପ୍ରାପ୍ତି ହେବ। MNC କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ମଧ୍ୟ ଆସିପାରେ। ହେଲେ ଆପଣଙ୍କୁ କର୍ମକ୍ଷେତ୍ରରେ କାହା ସହିତ ଆର୍ଗୁମେଣ୍ଟ କରିବାର ନାହିଁ। ନୂଆ ନୂଆ କାମ ଗୁଡ଼ିକ ଆପଣଙ୍କ ପାଖକୁ ଆସିପାରେ। ଆଉ ଆପଣ ଏହି ଶ୍ରାବଣ ମାସଠାରୁ ଆପଣଙ୍କର ସମସ୍ତ ଟାର୍ଗେଟକୁ ଆଚିଭ୍ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କିଛିଟା ବଡ଼ ପରିବର୍ତ୍ତନ ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଟ୍ରାନ୍ସଫର ହେବାର ମଧ୍ୟ ସମ୍ଭାବନା ବନୁଅଛି। ଗୁରୁ ବୃହସ୍ପତି ଆପଣଙ୍କର ଏଠାରେ ବସି ଦ୍ୱିତୀୟ ଭାବ, ବାଣୀର ଭାବ ବା ଧନର ଭାବକୁ ଦୃଷ୍ଟି ଦେଉଛନ୍ତି। ତ ଆପଣଙ୍କର ଆର୍ଥିକ ସ୍ଥିତି ଏଠାରେ ମଜବୁତ ହେବ। ଘର ଆଉ ପରିବାରରେ ହସ ଖୁସିର ବାତାବରଣ ଖେଳି ରହିବ। ଯେଉଁ ଦମ୍ପତିମାନେ ସନ୍ତାନମାନଙ୍କର କାମନା କରୁଥିଲେ, ସେମାନଙ୍କୁ ସନ୍ତାନର ସୁଖ ମଧ୍ୟ ପ୍ରାପ୍ତି ହେବ। ଘରେ ବା ଘରର ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଯାହା ବି କିଛି ମନମନାନ୍ତର ଚାଲିଥିଲା, ତାହା ସବୁକିଛି ଆପଣମାନଙ୍କର ଏବେ ଦୂର ହୋଇଯିବ। ଏବଂ ଗୁରୁ ବୃହସ୍ପତି ଆପଣଙ୍କର ଏଠାରେ ବସି ଆପଣଙ୍କର ଚତୁର୍ଥ ଭାବ, ସୁଖର ଭାବକୁ ସେ ଦୃଷ୍ଟି ମଧ୍ୟ ଦେଉଛନ୍ତି। ତେଣୁକରି ଆପଣଙ୍କୁ ସର୍ବସୁଖ ମଧ୍ୟ ପ୍ରାପ୍ତି ହେବ। ଭୌତିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ବି ପୂର୍ବରୁ ସମସ୍ୟା ଗୁଡ଼ିକ ଦେଖାଦେଉଥିଲା, ତାହା ସବୁକିଛି ଦୂର ମଧ୍ୟ ହୋଇଯିବ। ମାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ ଏବଂ ଷଷ୍ଠ ଭାବକୁ ମଧ୍ୟ ଦେଖୁଛନ୍ତି। ଯଦି ପୂର୍ବରୁ କିଛିଟା ଆପଣ କରଜ ନେଇଥିଲେ ଆଉ ସେହି କରଜକୁ ଆପଣ ଶୁଝିବାରେ ସକ୍ଷମ ହୋଇପାରୁନଥିଲେ, ତେବେ ସମସ୍ତ କରଜରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। କିନ୍ତୁ ଆପଣଙ୍କର ସପ୍ତମ ଭାବରେ ଶନି ବକ୍ରି ଚଳନ କରିବା ପାଇଁ ଯାଉଛନ୍ତି। ଖାସ୍ କଥା ଏହା ଅଟେ କି ଆପଣ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଉପରେ ଟିକିଏ ବିଶେଷ ଭାବରେ ଆପଣମାନେ ଧ୍ୟାନ ରଖନ୍ତୁ, ନଚେତ୍ ସମୟ ସମୟରେ ଆର୍ଗୁମେଣ୍ଟ ଆଉ ମନମନାନ୍ତର ହୋଇଯାଇପାରେ। ଏହି କଥା ପ୍ରତି ଆପଣ ଟିକିଏ ଧ୍ୟାନ ତ ନିଶ୍ଚୟ ରୂପରେ ଦେବେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ଗ୍ରୋଥ ଦେଖାଦେବ। ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଠିକ୍ ରଖିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଜିଦି ସ୍ୱଭାବ ଦେଖାଦେଇପାରେ। ଯଦି କୌଣସି ପାର୍ଟନରସିପ୍ରେ ଆପଣ ବେପାର ବାଣିଜ୍ୟ ଆରମ୍ଭ କରିଛନ୍ତି, ତାହେଲେ ସେଥିରେ ଆପଣ ଜଗି ରଖି କରି ଚଳନ୍ତୁ। କାହାକୁ ବି ଆପଣ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣ ସମସ୍ୟାରେ ପଡ଼ିଯାଇପାରନ୍ତି। ନଚେତ୍ ଆପଣ କୌଣସି ନୂତନ ବେପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଡେଲି ଇନକମ୍ ଗୁଡ଼ିକ ଆପଣଙ୍କର ବଢ଼ିଯାଇପାରେ। ଆମଦାନୀରେ ଆପଣଙ୍କର ବୃଦ୍ଧି ହୋଇପାରେ। ଫାଇନାନ୍ସିଆଲ ଗ୍ରୋଥ ଗୁଡ଼ିକ ଆପଣଙ୍କର ଦେଖାଦେଇପାରେ। ମଙ୍ଗଳ ଆପଣଙ୍କର ସେ ଲଗ୍ନ ଭାବରେ ଥିବା କାରଣରୁ ସ୍ୱାସ୍ଥ୍ୟ ତ ଆପଣଙ୍କର ଠିକ୍ ଦେଖାଦେବ, କିନ୍ତୁ ଆପଣଙ୍କର ଆଖି ଜଳାପୋଡ଼ା ଭଳି ସମସ୍ୟା ଦେଖାଦେଇପାରେ। ଟିକେ ଟିକେ ଆପଣଙ୍କ ମଧ୍ୟରେ କ୍ରୋଧ ମଧ୍ୟ ଦେଖାଦେଇପାରେ। ମାଇଗ୍ରେନ୍ ଭଳି କେତେ ଗୁଡ଼ିଏ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କିନ୍ତୁ ବୁଧଙ୍କର ସ୍ଥିତି ବହୁତ ଭଲ ଥିବା କାରଣରୁ ଯାହା ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେଲେ ମଧ୍ୟ ତାହା ସବୁକିଛି ଆପଣଙ୍କର ଦୂର ତ ନିଶ୍ଚୟ ରୂପରେ ହୋଇଯିବ। ସ୍ୱାସ୍ଥ୍ୟବାନ ଆପଣ ଅନୁଭବ ନିଶ୍ଚୟ ରୂପରେ କରିବେ। ତେବେ ବନ୍ଧୁମାନେ, ଏହି ଶ୍ରାବଣ ମାସଟି ଠାରୁ କନ୍ୟା ରାଶିର ଯେଉଁ ବ୍ୟକ୍ତିବିଶେଷ ମାନେ ରହିଲେ, ସେମାନେ ସେମାନଙ୍କର ସମସ୍ତ କ୍ଷେତ୍ର ଗୁଡ଼ିକରେ ଉନ୍ନତିର ହାସଲ କରିବା ପାଇଁ ଯାଉଛନ୍ତି। ତାହା ସେମାନଙ୍କର ଶିକ୍ଷା କ୍ଷେତ୍ର ବା ଏଜୁକେସନକୁ ନେଇ ହେଉ, ସ୍ୱାସ୍ଥ୍ୟକୁ ନେଇକରି ହେଉ, କର୍ମକ୍ଷେତ୍ରକୁ ନେଇକରି ହେଉ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ସେମାନେ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ବୁଧବାର ଦିନ ଆପଣ ଗୋମାତାଙ୍କୁ ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ। ଏହା ସହିତ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରୋଂ ସ୍ୱଃ ବୁଧାୟ ନମଃ। ଏହି ମନ୍ତ୍ରଟିର ଜପ 108 ଥର କରନ୍ତୁ ଆଉ ପ୍ରତ୍ୟେକ ଦିନ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଧନ୍ୟବାଦ।